ନାଲକୋ ଟ୍ରେନ ଧକ୍କା ଦେଲା କାରକୁ, ଅଳ୍ପକେ ରକ୍ଷା ପାଇଲେ ଗାଡ଼ି ଚାଳକ ଓ ଯାତ୍ରୀ। ମିଳିଥିବା ସୂଚନା ମୁତାବକ, ଟ୍ରେନ୍ଟି ବୁଢ଼ାପଙ୍କରୁ ସ୍କେଲ୍ଟର ପ୍ଲାଣ୍ଟକୁ ଯାଉଥିବା ବେଳେ ବନ୍ଦା ଲେବଲ କ୍ରସିଂଠାରେ ଏକ କାରକୁ ଧକ୍କା ଦେଇଥିଲା। ଫଳରେ ଅଳ୍ପକେ ରକ୍ଷା ପାଇଲେ ଗାଡ଼ିରେ ବସିଥିବା ଯାତ୍ରୀ ଓ ଚାଳକ। କାରଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଥିବା ବେଳେ ଗାଡ଼ିରେ ବସିଥିବା ଲୋକଙ୍କୁ ଗ୍ରାମବାସୀ ଉଦ୍ଧାର କରି ମେଡିକାଲ ପଠାଇଥିଲେ। ଏଥିରେ କୌଣସି ଲୋକଙ୍କର ବିଶେଷ କ୍ଷତି ହୋଇନଥିବା ଜଣାପଡ଼ିଛି। ତେବେ କ୍ଷତିପୂରଣ ଦାବିରେ ଧାରଣାରେ ବସିଛନ୍ତି ଗ୍ରାମବାସୀ, ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଗୋତମରା ଦେଇ ଯାଇଥିବା ନାଲକୋ ଟ୍ରେନ୍ ଲାଇନ୍ ଲେବଲ କ୍ରସିଂ ଠାରେ ଜଣକ ଟ୍ରେନ୍ ଧକ୍କାରେ ମୃତ୍ୟୁ ହୋଇଥିଲା। ଆଜି ସକାଳେ ବନ୍ଦା ଲେବଲ କ୍ରସିଂ ଠାରେ ଦୁର୍ଘଟଣା ହୋଇଛି। ତେବେ କୌଣସି ଲେବଲ କ୍ରସିଂ ଠାରେ ନାଲକୋ ଫାଟକ ଲଗାଇ ନାହିଁ, ତେଣୁ ଏହି ଦୁର୍ଘଟଣାମାନ ଘଟୁଛି। ନାଲକୋ ମ୍ୟାନେଜମେଣ୍ଟର ଅବହେଳା, ମନମୁଖୀ ଦାୟିତ୍ୱହୀନତା ଓ କୌଣସି ଲେବଲ କ୍ରସିଂ ଠାରେ ଫାଟକ ନ ଲଗାଇ ଟ୍ରେନ୍ ଚଳାଚଳ କରୁଥିବା ଅଭିଯୋଗ କରୁଥିଲେ ମଧ୍ୟ ନାଲକୋ ମ୍ୟାନେଜମେଣ୍ଟ ଦାଦାଗିରି କରି ଫାଟକ ଲଗାଉନାହିଁ। ତେଣୁ ସ୍ଥାନୀୟ ଲୋକ ଓ ଗ୍ରାମବାସୀ ଲେବଲ କ୍ରସିଂ ଠାରେ ଫାଟକ ଲଗାଇବା ଓ ଆଜି ଯେଉଁ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଛି ତାର କ୍ଷତିପୂରଣ, ସମ୍ପୂର୍ଣ୍ଣ ମେଡିକାଲ ଖର୍ଚ୍ଚ ଦାବି କରି ଧାରଣାରେ ବସିଛନ୍ତି ଗ୍ରାମବାସୀ ଓ ସରପଞ୍ଚ।
ଏଇ ଆଗରୁ ତ ଛୋଟ ମୋଟ ଆକ୍ସିଡେଣ୍ଟ ହେଇଛି, ହେଲେ ବି ଆମେ ଏମ୍ଏଲ୍କୁ ଜଣେଇଥିଲୁ, କିନ୍ତୁ ନାଲକୋ ସହିତ ଇଏ କରିନଥିଲୁ। ବର୍ତ୍ତମାନ ମେଜର ଆମର ବଳାମପ୍ରସାଦ, ଗୁତମରା ୟା ପୂର୍ବରୁ ଆକ୍ସିଡେଣ୍ଟ ହେଇଥିଲା, ବର୍ତ୍ତମାନ ବନ୍ଧାରେ ହେଲା, ବି ହେଇଥିଲା। ନାଲକୋ ମ୍ୟାନେଜମେଣ୍ଟ ୟାର କିଛି ମାନେ ବନ୍ଦୋବସ୍ତ କିଛି କରୁନାହିଁ। ନାଲକୋ ଗୋଟେ ଦାଦାଗିରି ଭଳିଆ ଚଲେଇଛି। ତେଣୁ ଆମେ ଆମର ମୁଖ୍ୟ ଡିମାଣ୍ଡ ରହିଲା, ଏଇଟା ଗେଟ୍ ହଉ, ଲୋକ ସେ ଗେଟ୍ରେ ଲୋକ ଦିଅନ୍ତୁ ଆଉ ଲାଇଟ୍ ବ୍ୟବସ୍ଥା କରନ୍ତୁ। ଏଇଟା ଗଛପତ୍ର ସାଇଡ଼୍ରେ ଯେଉଁ ନଟିଆ ଅଛି ତାକୁ କାଟନ୍ତୁ। ଆମର ମୁଖ୍ୟ ଦାବି ଏଇଆ।
ପର୍ସନାଲ ଅଫିସର ଯେତିକି ଅଛି, ନାଲକୋ ହିଁ ପ୍ରକୃତ ଦାୟୀ। ସେମାନେ ନିହାତି ଦରକାର, ଆମର ଗେଟ୍ ଏଟା ଦରକାର। ଅଥଚ ଆମର ସେଇ ଯୋଉଗୁଡ଼ାକ ସେଗୁଡ଼ାକ କଲେ କରିବ। ଏଇ ଗାଡ଼ିର ଲୋକର ଯେତିକି ଅସୁବିଧା ସୁବିଧା ହେଇଛି, ଭଲ ମନ୍ଦ ତାକୁ ବି ବୁଝୁ। ସେ ଗାଡ଼ିର ପଇସା ପତ୍ର ଯାହା ତା ଗାଡ଼ିର କ୍ଷତିପୂରଣ ଦିଆଯାଉ।
ଦୁର୍ଘଟଣାର ମୁଖ୍ୟ କାରଣ ହେଉଛି ଫାଟକ ବିହୀନ ସକାଶେ। ଏହା ହିଁ ଦୁର୍ଘଟଣାର ମୁଖ୍ୟ କାରଣ। ଏ ଫାଟକ ନ ହେବାର ମୁଖ୍ୟ କାରଣ ହେଲା ନାଲକୋ କର୍ତ୍ତୃପକ୍ଷ। ନାଲକୋ କର୍ତ୍ତୃପକ୍ଷକୁ ଏତେ ଦୁର୍ଘଟଣା ପାରିପାର୍ଶ୍ୱିକରେ ହେବା ପରେ ବି ଏଠି କୌଣସି ମୁଖ୍ୟ ରାସ୍ତାରେ ନାଲକୋ ତାର ଫାଟକ ନିର୍ମାଣ କରୁନାହିଁ କି କୌଣସି ସୁରକ୍ଷାକର୍ମୀ ଏଠି ଯୋଗାଡ଼ କରୁନାହିଁ।
ଅନୁଗୁଳରୁ ସଞ୍ଜୟ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।